ବସ୍ତ୍ର ଦୋସଡ଼ା ବକଳ ପରିଧାନ।
ଅଙ୍ଗ ପରେ ପଇତା ଦିଶଇ ନବ ଗୁଣ ଲୋ ଜୀବନ, ଦିଶା ଗୁଣ ଲୋ ଜୀବନ।
ଏ ତ କାଣ୍ଡ ପୋଥିକି ଚାକିଛି କାଠ ତଳେ।
ପୁସ୍ତ ଦେହେ ବାନ୍ଧି ଅଛି।
କୃଷ୍ଣ ଜିଲେ ଚାଲେ ଲୋ ଜୀବନ, ବାଇବନ କୃଷ୍ଣ ଜିଲେ ଚାଲେ ଲୋ ଜୀବନ। ଧୀରେ ଧୀରେ ଭୟ କରି ରାବଣ ଗମିଲା। ମଢିଆ ଦୁଆରେ ଯାଇ ପ୍ରବେଶ ହୋଇଲା ଲୋ ଜୀବନ, ଜୀବନ ପ୍ରବେଶ ହୋଇଲା ଲୋ ଜୀବନ। ତ ଧ୍ୱନି କରିଣ ସେ ଭିକ୍ଷା ଯେ ମାଗଇ। ବୋଲେ ସଦାଶିବ ଭିକ୍ଷା ଦିଅ ବହି ନାହିଁ। ଆରେ ମୋହନ ଶୂନ୍ୟେ ଉଡ଼ୁଛି, ଶୂନ୍ୟେ ଉଡ଼ୁଛି ବାନରେ ଶୂନ୍ୟେ।
କପିବର, ଆପଣ ଏପରି ନିନ୍ଦା ବାକ୍ୟ ପ୍ରୟୋଗ କରନ୍ତୁ ନାହିଁ।
ହଁ। ନାଇଁ ନାଇଁ ବାବୁ।
ମୋ ସ୍ୱାମୀ ଯେ ହେଉଛନ୍ତି ଏ ତ୍ରୈଲୋକ୍ୟର ନାଥ। ହଁ କପିବର।
ଆଚ୍ଛା, ମୋହର ଏହା ଶୁଣି ବୋଲନ୍ତି ଯେ ବିଶ୍ୱବାର ବାଳା। ତୋତେ ଦେଖି ହୃଦୟ ମୋ ହେଉଛି ବ୍ୟାକୁଳ, ଛାଡ଼ି ଦୁଃଖ ହଇତ ଛାଡ଼ି ଦୁଃଖ ଏମାନେ ପାଉଛୁ ଏତେ ଦୁଃଖ। ହେ ସୁନ୍ଦରୀ, ତୁମେ ଜଣେ ରାଜକନ୍ୟା ହୋଇ ଏ ଘୁଞ୍ଚ ଅରଣ୍ୟରେ କିପରି ଭାବେ ଏକା ଜୀବନଯାପନ କରୁଛ?
କପିବର, ମୋହର ବଚନ ତୁମ୍ଭେ ଶୁଣ କପିବର। କେଉଁ ଋଷି ଅଟନ୍ତି ଯେ ତୁମ୍ଭର ପ୍ରିୟର ସତ୍ୟ ଗୁହା, ଆହେ ସତ୍ୟ ଗୁହା। କନେ ଶୁଣି ଯାଉ ମୋ ସନ୍ଦେହ।
ହଁ, ମୋହର ବଚନ ତୁ ଗୋ ଶୁଣ ମୃଗ ନେତ୍ରୀ। ମହାଜ୍ଞାନୀ ପଣ୍ଡିତ ସର୍ବ ମହାଦର୍ଶୀ ସେ ମୋ ତାତ ହଇତ ସେ ମୋ ତାତ ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ। ହେ ସୁନ୍ଦରୀ, ମହାଜ୍ଞାନୀ ପଣ୍ଡିତ ବିସର୍ପ ମହର୍ଷି, ମୁଁ ତାଙ୍କର ଜ୍ୟେଷ୍ଠ ପୁତ୍ର।
କପିବର,
ମୋ ନାମ ହେଉଛି ରାବଣ।
କପିବର,
ହଁ।
ମୋହର ବଚନେ ତୁମ୍ଭେ ଯଦି ଏହି କ୍ଷଣି ଆସିବେ
ଆଚ୍ଛା, ଏବେ ତମର ସ୍ୱାମୀ ଆଉ ଦେବର ଏଇକ୍ଷଣି ଆସିବେ। ସିଏ ଆସିଲେ ମୋ କ୍ଷୁଧା ଶାନ୍ତ ହବ।
ହଁ କପିବର।
ଇତିମଧ୍ୟରେ ଗୋଟେ କଥା କହୁଛି ଶୁଣ। ମୋହର ବଚନ ତୁ ଗୋ ଶୁଣ କୁଶୋଦରୀ।
ଶୁଣ ଆହେ ତପୀବର, ମୋହର ଉତ୍ତର। ମଦନ ମାନୁଛି ବୋଲି ଧଇଲା ସୁନ୍ଦର ତୁମ୍ଭେ ନଷ୍ଟ, ଆହେ ତୁମ୍ଭେ ନଷ୍ଟ ହେ। ସୁନ୍ଦରୀ ତପୀ
ହଁ।
ତୁମ୍ଭେ ତପି ହୋଇ ମଦନ ମାନୁଛି ବୋଲି ମୁଖରେ ଧଇଲ କିପରି? ତୁମ୍ଭେ ନଷ୍ଟ ତପୀବର, ତୁମ୍ଭେ ନଷ୍ଟ।
ମୋହର ବଚନେ ବେଗେ ଭିକ୍ଷା ଦିଅ ନାରୀ। ହେଲେ ମୁଁ ତୋର ଦ୍ୱାରୁ ଯାଉଅଛି ଫେରି କୁଶ ଧରି, ଅଜ କୁଶ ଧରି ଗୋ, ଧର୍ମ ନଷ୍ଟ ହୋଇ ପଥ ହୋଇବ। ସୁନ୍ଦରୀ, ତୁମେ ମୋତେ ଯଥାଶୀଘ୍ର ଭିକ୍ଷା ଦିଅ, ମୁଁ ଏଇଠାରୁ ଏବେ ପ୍ରସ୍ଥାନ କରିବି।
ତପୀବର,
ଆଉ ଯଦି ବି ତମେ ମୋତେ ଭିକ୍ଷା ନ ଦିଅ ସୁନ୍ଦରୀ, ତମର ଧର୍ମ ନଷ୍ଟ ହୋଇବ।
ନା ତପୀବର, ମୁଁ ଏଇକ୍ଷଣି
ବର୍ତ୍ତମାନ ମୋ ନାଟକ ସରିଲା। ଆଜି ପ୍ରବଳ ଗରମ ନାଟକରେ, ତା ଦେହରେ ଲାଇଟ୍, ଷ୍ଟେଜ୍ର ଲାଇଟ୍ ଯେଉଁ ଅଛି, ମାନେ କହନ୍ତିନି ଖତରନାକ ଗରମ। କାର ଜଷ୍ଟ ଏସି ଲଗେଇ ବସି ଟିକେ ଥଣ୍ଡା ହେଉଥିଲି। ଆଉ ମୁଁ ବର୍ତ୍ତମାନ ଆଜିର ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ମୁଁ କେଉଁ ଭୂମିକାରେ। ଆକ୍ଚୁଆଲି ସେ ଦାଢ଼ି ଫାଡ଼ି ଲଗେଇ ତ ଚିହ୍ନି ପାରୁଥିବେ, ନ ଚିହ୍ନି ପାରୁଥିବେ। ଆକ୍ଚୁଆଲି ଏବେ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ଆମର ସୀତା ଚୋରିର ମାୟା ରାବଣ ଚରିତ୍ରରେ ମୁଁ ଅଭିନୟ କରୁଥିଲି। ବର୍ତ୍ତମାନ ଆପଣମାନେ ତ ନାଟକ ଦେଖି ଜାଣିସାରିବେନି। ଆଉ ଭଲ ହେଇଥିଲେ, ଖରାପ ହେଇଥିଲେ କମେଣ୍ଟ ଦେବେ, କମେଣ୍ଟ ସେକ୍ସନ୍ ଜଣାଇ ନିଶ୍ଚୟ ଜଣାଇବେ। ଖରାପ ହେଇଥିଲେ ବି କହିବେ, ଭଲ ହେଇଥିଲେ ବି ନିଶ୍ଚୟ ଜଣାଇବେ। ତ ଆଜି ଆମର ଲଙ୍କେଶ୍ୱର ରାମଲୀଳା ପରିଷଦର ଦ୍ୱିତୀୟ ଦିନ ଥିଲା। ତ ଆଜିଠାରୁ ମୋର ରୋଲ୍ ଶେଷ, ମାନେ ମୋର ଅଭିନୟ ନାହିଁ। ମୋର 2 ଦିନ ଥିଲା, ପ୍ରଥମ ଦିନ, ସେକେଣ୍ଡ ଦିନ। ପ୍ରଥମ ଦିନର ଅଭିନୟ ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଛାଡ଼ିଥିଲି, ଜଣାଇଥିଲି। ଆଉ ଆଜି ହେଲା ଦ୍ୱିତୀୟ ଦିନ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ରଖିବେ। ଯାଉ, ପୁରା ଗରମ, ଭୀଷଣ ଗରମ। ଗାଧୁଆ ପାଧୁଆ କରି ଏବେ ରେଷ୍ଟ କରିବା। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।